ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର ଆଉ 2 ତାରିଖ ଆଉ ଏବେକା ଟାଇମ୍ ବାଜିଛେ 9। ଆଜି ଆମର ଆଜ୍ଞା ବନାବେ କାଣା କି ବ୍ରେଡ ପକୋଡା। ତ ଚାଲୁନ୍ ଦେଖମା କେନ୍ତା ବନଉଛନ୍ ଯେ। ତ ଦେଖୁନ୍, ଏଇଟା ବନଉଛନ୍। ଏଇଟା ବେସନ ଗୁଲା ହେଲାନ। ଆର୍ ଏଇଟା କଢ଼େଇରେ ଏବେକା ଛାନବାର୍ ଲାଗି ତେଲ ଦିଆହେବା। ଆଉ ଏଇଟା ବ୍ରେଡ କଟା ହେଇଛେ।
ତ ଏଇଟା 2 ତାରିଖ ସକାଳର ଭିଡ଼ିଓ ଥିଲା। ଆଉ କାଲିକା ମୁଇଁ ଯେହେତୁ ମାନେ ଶାଢ଼ୀ କେନ୍ତାରି ପିନ୍ଧସନ୍ ହେ ଭିଡ଼ିଓଟା ମାନେ ଦେଇଥିଲି, ଅପଲୋଡ଼ କରିଥିଲି, ତ ସେଥିର୍ଲାଗି ଇ ବ୍ଲଗ୍ଟା ରହିଯାଇଥିଲା। ତ ଇନ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ ଆଗ୍କେ। ଦେଖୁନ୍ ଭିଡ଼ିଓକେ ମୂଳରୁ ଶେଷ ତକ୍। ଆଉ ଦେଖୁନ୍, ଏଇଟା ମୋକ୍ଷିତର ବାପା ଇନ ବ୍ରେଡ ପକୋଡା ବନଉଥିଲେ। ବ୍ରେଡ ପକୋଡା ମାନେ ବ୍ରେଡର ପକଡ଼ି ଯେନ୍ଟା ଆମେ କହୁଛୁ। ତ ଏଇଟା ଇନ ମୁଇଁ ବାବୁକେ ସେରେଲାକ୍ସ ଖୁଆମି, ସେ କାନ୍ଦୁଥିଲା, ତ ତାହାକେ ଟିକେ ଖେଲଉଥିଲି। ତାପରେ ନି ରହଲା ବେଲେ ତାକେ ତାର୍ ଖାଇବାର ଟାଇମ୍ ବି ହେଇଯାଇଥିଲା ନ ସକାଲୁ ବେଲେ ମୁଇଁ ହେଟା ତାହାକେ ସେରେଲାକ୍ସ ଖୁଆମି ବୋଲି ଗୁଲାଗୁଲି କର୍ମି କହୁଥିଲି। ଆଉ ସେରେଲାକ୍ସ ସେନ ଗୁଲାଗୁଲି କରୁଥିଲି, ତ ତାର୍ ବାପା ହେଟା ଛାନି ଛୁନା ଦଉଥିଲେ। ତ ଇନ ଯେନ୍ ମାନେ ବେସନ ଥି ମାନେ ନୁନ୍ ଟିକେ, ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ ଏନ୍ତା ଦେଇକିରି ବ୍ରେଡ୍କେ ଏଇଟା ପିସ୍ ପିସ୍ କରିକିରି କାଟି ଦେଇଥିଲି ସେ ସିଙ୍ଗଡ଼ା ସିଙ୍ଗଡ଼ା ସେପ୍ରେ। ଆଉ ସେଥି ଏକା ବୁଥି ବୁଥିଟା ଦେଇ ଦଉଥିଲି। ଆଉ ଅଲଗା କିଛି ଏଥି ମସଲା ମସଲି ଏନ୍ତା କିଛି ନି ଦେଇଥାଇ, ସାଦା ପ୍ଲେନ୍ କରି ଏକା ଏନ୍ତା ଛାନୁଥିଲି। ଆଉ ଏଥିରେ ଖାଇବାର୍ ଲାଗି ପାତଲଘଣ୍ଟା ଚଟନି ମୁଇଁ କରିଥିଲି। ଆଉ ଏଇଟା ସେ ଅଧା ଛାନଲେ, ତାପରେ ଏତକର ମୁଇଁ ଅଧା ଛାନିଥିଲି ବାବୁକେ ଖୁଆଇ ସାରିଲା ପରେ। ତାପରେ ହେଦିନ ଇଟା ବାବୁ ଇଟା ସକାଲୁ ମାନେ ଖାଇଲା ସେରେଲାକ୍ସ ଆଉ ଚୌକିନ ବସିଥିଲା ଆଉ ମତେ ଖେଲାବାର୍ ଲାଗି ମାନେ କାନ୍ଦା କୁନ୍ଦି କରୁଥିଲା ବେଲେ ମୁଇଁ ଟିକେ ବାଗିର୍ ଇଟା କଲି। ତାପରେ ମୁଇଁ ତାର୍ ଆଡ଼େ ଗଲି ବେଲେ ତାର୍ ବାପା ଇଟା ବନେଇ ବୁନା ଦଉଥିଲେ। କାଁଜେ କି ସେ ଡ୍ୟୁଟି ହେଦିନ ଯାଇଥିଲେ, 1 ବଜେ ଯାଇଥିଲେ, ଇଭିନିଂ ସିଫ୍ଟ ନ ଯାଇଥିଲେ ବେଲେ ଏଇଟା କରିକୁରା ଦେଇଥିଲେ ଆଉ ସେନ ସେ ଖେଲୁଥିଲା। ଆଉ ଆଗକେ ଆପଣମାନେ ଭିଡ଼ିଓ ନ ଦେଖିବେ ସେ ମୋକ୍ଷିତ କେନ୍ତା ଇ ବ୍ରେଡ ପକୋଡା ଖାଉଛେ ଯେ କେନ୍ତା ଧରିକିରି। ତ ବ୍ରେଡ ପକୋଡାଟା ରେଡ଼ି ହେଇଗଲା। ଆପଣମାନେ କେନ୍ତା କିନା ବ୍ରେଡ ପକୋଡା ବନାସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଏଇଟା କାଲି ସକାଲର ଭିଡ଼ିଓ ଥିଲା। ସକାଲର ବେଲେ ମୁଇଁ ଗାଧି ପାଧିକିରି ଆସିଥିଲି ନ, ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲି। ତ ଏଇଟା ଭାତ ଦାଇଲ ମୋର ହେଇଯାଇଥିଲା ନ। ଆଉ ଇନ ମୁଇଁ ଦହି ବାଇଗଣ କରିଥିଲି ଆଉ ଏଇଟା ଆଲୁ ଟିକେ ଭାଜି ଦଉଥିଲି। କିଛି ବି ନି ଦେଇଥି, ସାଧା ମିର୍ଚା ଟିକେ, ସୁରସୋ ଟିକେ, ହଳଦୀ ଟିକେ ଆଉ ସେ ମସଲା ଗୁଣ୍ଡ ଟିକେ ଦେଇକିରି ଏଇଟା ପ୍ଲେନ୍ କରି ଆଲୁ ଭାଜି ଦଉଥିଲି। କାଁ ଯେ କି ତୁନ୍ ଶାଗ୍ ସରିଯାଇଥିଲା ସେଦିନ, ତ ବାଇଗଣ ଥିଲା ଖାଲି। ତ ବାଇଗଣ ଥିଲା ବେଲେ ଭାବିଲି କି ଦହି ବାଇଗଣ କରିଦେସି ଆଉ ଦହି ବାଇଗଣ ବନେଇଥିଲି। ଆଉ ଏଇଟା ସାଧା ସିମ୍ପଲ୍ ଆଲୁକେ ଭାଜିଥିଲି ଆଉ ଦାଇଲ ରାନ୍ଧିଥିଲି। ତ ଦେଖୁନ୍।
ଆଉ ଇ ଆଲୁ ଭଜାନ ମୁଇଁ ଖାଲି ଟିକେ ସେ ଗରମ ମସଲା ଦେଇଥିଲି। ଆଉ ଦେଖୁନ୍, ମୁଇଁ ମସଲା ମାନଙ୍କୁ ପ୍ୟାକେଟ୍ ମାନଙ୍କୁ ଏନ୍ତା ମାନେ ଗୋଟେ ଡବାରେ ରଖ୍ସି। ଆଉ ହେ ଡବା ମାନଙ୍କୁ ଯେନ୍ ନି ଲାଗିଛି କ୍ଲିପ୍ ମାନେ କଲା କଲାଟା, ହେଟା ଯେନ୍ ସେ ମାନେ ବହି ମାନେ ଯେନ୍ ନି ଚିପକାସନ୍ କେ କାଗଜ ପତର, ତ ହେନ୍ତା କ୍ଲିପ୍ ମାନେ ମୁଇଁ ଲଗେଇ ଦେସି। ହେନ୍ତା ଲଗାଲେ କାଣା ହେସି କି ପବନ ବି ନି ପଶେ ଆଉ ଖରାପ ବି ନି ହୁଏ ମସଲା। ତ ଟିକେ ଟିକେ ମସଲାର ଲାଗି କେତେ ଗୁଟେ ଗୁଟେ ଫିର୍ ଛୋଟ ଛୋଟ ଡବା କରବ ବେଲେ, ହେଥିଲାଗି ମୁଇଁ ହେନ୍ତା କରସି। ଆଉ ଏଇଟା ରନ୍ଧା ବଢ଼ା ସରିଯାଇଥିଲା ନା, ତାପରେ ଏଇଟା ଗୁରସ୍କେ ମୁଇଁ ଟିକେ ତତେଇ ଦେମି କହୁଥିଲି ଆଉ ଛାନି ଦଉଥିଲି ଏଇଟା ଦେଖୁନ୍। ଆଉ ମୁଇଁ ଗୁରସ୍ ତତାଲେ ସବୁଦିନ ଛାନିକିରି ଏକା ମାନେ ତତାସି।
ଝେରେ ଝେରେ ବେଟା, ଉଠ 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 ଉଠ।
ଆଉ ଏଇଟା ରାତିର ଟାଇମ୍ ହଉଥିଲା ଆର୍ ବାବୁ ଏଇଟା ମାନେ ବସବାର୍ ଲାଗି କେନ୍ତା ଚେଷ୍ଟା କରୁଛେ ଦେଖୁନ୍ ଉଠିକିରି। ତେ ପୁରା ବସି ନି ପାରବାର୍ ତାଲି, ତ ନିଜେ ଉଠିକିରି ବସବାର୍ ଲାଗି ଏଇଟା ଚେଷ୍ଟା କରୁଛେ। ଆଉ ତାର ବାପା ଏଇଟା ଡ୍ୟୁଟିରୁ ପଲେଇ ଆସିଥିଲେ ରାତିରେ 10 ବଜେ, ତ ଏଇଟା ତାହାକେ ଖେଲଉଥିଲେ ଦେଖୁନ୍। ଆଉ ଏଇ ବାବୁ ରାତିରେ ପୁରା ଲେଟ୍ରେ ଶୁଇସି, ମାନେ ମୋର୍ ସାଙ୍ଗେ ମୁଇଁ ଯେତେବେଲେ ଶୁଇମି ସେତେବେଲେ ଶୁଇସି, ହେତେବେଲେ ତକ୍ ଚେତିଥିସି, ସେ ଖେଲୁଥିସି, ଦେଖୁଥିବା ନି ହେଲେ ଡୁକ୍ ଡୁକ୍। ଯେତେ ଚେଷ୍ଟା କରି, ଯେତେ ଗୀତ ଗୁତା ଗାଇକିରି ବି ମୁଇଁ ତାକେ ଶୁଆବାର୍ ଲାଗି ଚେଷ୍ଟା କରସି, ଫେର୍ ବି ନି ଶୁଏ। ଆଉ ଏଇଟା ଖେଲୁଛେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିছে ତ ଲାଇକ୍ଟେ କରିଦେବେ। ଆଉ ଯଦି ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ତ ସେତେବେଲେ ତକ୍ ନିଜର ନିଜର ଧ୍ୟାନ ରଖୁନ୍ ଆଉ ଭଲସେ ଥାଉନ୍। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।